ଶୁଣନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ସମୟ ଯେଉଁ ସମୟ ଥିଲା, ସେ ସମୟରେ ଯେ ଆମ ଓଡ଼ିଶାରେ ଜେନ୍ଜି ବାହାରିଲେନି। କକରୋଜ ଆନ୍ଦୋଳନ ହେଲା ପରେ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା ପରେ, ଏ ବହିରେ ଯେଉଁ ନିମୋଡ଼ା ନିମୋଡ଼ା 3 ମାସ ପରେ ଏମାନଙ୍କର ନିଦ ଭାଙ୍ଗିଲା ଯେ ଏମାନେ ଆସିଲେ, କହିଲେ ହେଉଛି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବ। ତମ କଥାରେ, ଆଉ ତମ କଥାରେ ସରକାର ଇସ୍ତଫା ଦେବେ, ତମ କଥାରେ ଇଏ ହେବେ। କାହିଁ କହିଲ? ତମେ ସବୁ ବିରୋଧୀ ଦଳରେ ଅଛ ତ। ଯେଉଁ ବିରୋଧୀ ଦଳରେ ରାଜ୍ୟସଭାରେ ଗୋଟେ ସାଂସଦ ନା ଲୋକସଭାରେ ଗୋଟେ ସାଂସଦ ନେଇପାରିଲନି, ସେଥିରେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କଲ। ରାଜ୍ୟରେ ମନ୍ତ୍ରୀ ତମେ ଅଛ, ଯେଉଁ ସମୟରେ ନା ରାଜ୍ୟରେ ତମର ଯେତିକି ବିଧାୟକ ଅଛନ୍ତି, ଯେଉଁ ସମୟରେ ଶିକ୍ଷା ଆମ ଯେଉଁ ପାଠ୍ୟପୁସ୍ତକରେ ତ୍ରୁଟି ହେଲା, ସେ ସମୟରେ ତ ସେଇଭଳି ଆନ୍ଦୋଳନ କରିବା କଥା। କଂଗ୍ରେସ ବିଜେଡ଼ି ବ୍ୟାରିକେଡ଼ ଭାଙ୍ଗିଦେବା କଥା, ଏଇଭଳି ପ୍ରତିବାଦ କରିବା କଥା। କାହିଁକି ତମେ ସେ ପ୍ରତିବାଦ ଦେଖିଲେନି? ଗୋଟିଏ ଆନ୍ଦୋଳନ ସେଠି ସଫଳ ହେଇଗଲା ବୋଲି ଦିଲ୍ଲୀରେ ଯନ୍ତର ମନ୍ତରେ, ତମେ ଓଡ଼ିଶାରେ କେବଳ ଏଇ ବିରୋଧ କରିବା ପାଇଁ, ସୋବାଜି ପାଇଁ ଆଉ କେବଳ ଗଣମାଧ୍ୟମରେ ମୁହଁ ଦେଖାଇବା ପାଇଁ, ଏହା ଛଡ଼ା ଆଉ କିଛି କଥା ନାହିଁ ଏମାନଙ୍କର। ବାସ୍ତବରେ ଯେତେବେଳେ ଆମର ବିଧାନସଭା ଚାଲେ ବା ଚାଲୁଥିଲା, ସେ ସମୟରେ ଏମାନେ ଉଠେଇଲେନି। ଆଗାମୀ ବିଧାନସଭାରେ କ'ଣ ଉଠେଇବେ ତାର ତ କଥା ଠିକ୍ ଠିକଣା ନାହିଁ। ନିତ୍ୟାନନ୍ଦ ଗଣ୍ଡକୁ ଯେଉଁ ସମୟରେ ଧରିବା କଥା, ଯେଉଁ ସମୟରେ ଖାଲରେ ପଡ଼ିଥିଲା, ସେ ସମୟରେ ଧରିପାରିଲନି ନା। ବର୍ତ୍ତମାନ କହୁଛ କକରୋଜ ଆନ୍ଦୋଳନ ହେଉଥିଲା ଦିଲ୍ଲୀରେ। କକରୋଜ ଆନ୍ଦୋଳନକୁ ଆମର ଦଳ ବିଜେଡ଼ି କଂଗ୍ରେସ ପଳେଇଥିଲେ ସମର୍ଥନ କରିବାକୁ। ଆଉ କିଛି ଗଣମାଧ୍ୟମ ଗୋଟେ ପାଖିଆ ଦେଉଥିଲେ ଆନ୍ଦୋଳନ, ଆଉ ଗୋଟେ ପାଖରେ କେମିତି ମା ଭଉଣୀ ଗାଳି ଦେଉଥିଲେ ପ୍ରଧାନମନ୍ତ୍ରୀଙ୍କ ଦେଶ ବିରୋଧରେ, ନାମ ରହିଗା ଆଲ୍ଲା କା ସବୁ କଥା, ଜୟ ଭୀମ ଜୟ ଭୀମ। କକରୋଜ ଆନ୍ଦୋଳନ ଏଇଥିପାଇଁ ହେଉଥିଲା। ତମେ ଏଇ ଆନ୍ଦୋଳନ କରୁଛ ଏଠି। ଏଠି କଥା ପଡ଼ିଛି କ'ଣ କହିଲେ, ଆନ୍ଦୋଳନ କରିବା ଦରକାର, ପ୍ରତିବାଦ ହେବା ଦରକାର। ସେ ଗଣତନ୍ତ୍ର ଆମକୁ ସମସ୍ତଙ୍କୁ ଅଧିକାର ଦେଇଛି, ସମସ୍ତେ ପ୍ରତିବାଦ କରିପାରିବା, ଆନ୍ଦୋଳନ କରିପାରିବା। କିନ୍ତୁ ଆନ୍ଦୋଳନ କରିବା ଯେ ଆନ୍ଦୋଳନ ଟିକେ ଭାବିଚିନ୍ତି କରିବା ଦରକାର ନା। ସେଠି ହେଇଗଲା ଦିଲ୍ଲୀରେ ଯନ୍ତର ମନ୍ତରରେ, ତମେ ଗୋଟେ ଟପିକ୍ ଗଲା ପରେ ରାଜ୍ୟରେ ଅନେକ ସମସ୍ୟା ଅଛି। ରାଜ୍ୟରେ ବର୍ତ୍ତମାନ ବନ୍ୟା ବିତ୍ପାତ ଯାହା କରୁଛି, ତା ପାଇଁ ସ୍ଥାୟୀ ବନ୍ଧ, ନଦୀ ବନ୍ଧ ସୁରକ୍ଷା ନାହିଁ। ମହାନଦୀ ପାଣି ବର୍ତ୍ତମାନ ସଠିକ୍ ଭାବରେ ୟୁଜ୍ ହୋଇପାରୁନି। ଯେଉଁ ମହାନ ଖଣି ପାଣି ଜଙ୍ଗଲ ଜମିକି ଲୁଟୁଛନ୍ତି, ତା ବିରୋଧରେ ପ୍ରତିବାଦ ନ କରି ବର୍ତ୍ତମାନ ନିତ୍ୟାନନ୍ଦ ଗଣ୍ଡ ପାଠ୍ୟପୁସ୍ତକ ତ୍ରୁଟି ତ ଗଲାଣି। ବର୍ତ୍ତମାନ ଇଏ ଯେଉଁ କରୁଛନ୍ତି ଆନ୍ଦୋଳନ, ଏ ଆନ୍ଦୋଳନ କିଛି ପ୍ରଭାବ ପଡ଼ିବନି। କେବଳ ଗଣମାଧ୍ୟମରେ ଚିଲେଇବେ, ସେଇଠି ବସିକି ଚିଲେଇବେ, ଚିଲେଇ ଚିଲେଇ ତାପରେ ଯେତେବେଳେ କିଛି ହେବନି ଘରକୁ ପଳେଇବେ। ଇଏ ହେଉଛି ଗୋଟେ ବିରୋଧୀର କାମ, ହେଉଛି ବିରୋଧ କରିବା। ସେଇ ନ୍ୟାୟରେ ସେମାନେ ବିରୋଧ କରୁଛନ୍ତି। ୟା ଦ୍ୱାରା କିଛି ଫଳ ଫଳିବ ବୋଲି କୌଣସି ବାଟରେ ଦେଖାଯାଉନି। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ତ ଦୂର କଥା, ୟାଙ୍କ କଥା ଶୁଣିବେ ବି ନାହିଁ।